ଖୋର୍ଦ୍ଧା ବର୍ତ୍ତମାନ ନବନିର୍ମାଣର ଯୁଗ ଆରମ୍ଭ ହୋଇଛି।
ଆସିଛି ନୂଆ ବରଷ, ସକାଳୁ ସଞ୍ଜ କେଉଁଠି ନା କେଉଁଠି ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଆମେ ଅଛୁ ଖୋର୍ଦ୍ଧାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ, ଆଲୋଚନା କରିବା। ଆଜ୍ଞା, ଆସିଛି ନୂଆ ବରଷ, କ'ଣ କହିବେ? ଅଗଣିତ ଲୋକ ଜନସାଧାରଣ।
ସଭାରେ ଇଂରେଜ ନୂଆବର୍ଷ ଏ ଆଜି ଜାନୁଆରୀ 1କୁ ଆମେ ପାଳନ କରୁଛେ। ଇଏ ବି ବର୍ଷର ଆରମ୍ଭ। ବର୍ଷ ପରେ ବର୍ଷ ଗଡ଼ି ଯାଇଛି। ଏମିତି କେତେ ଯେ ହଜାର ବର୍ଷ ଗଲା ପରେ ଆଜି ବି ଗୋଟିଏ ନୂଆ ବର୍ଷ ନୂଆ ଆଶା ଉନ୍ମାଦନା ତିଆରି କରେ। ଜଣେ ସମାଜସେବୀର ଲକ୍ଷ୍ୟ, ଯେତେବେଳେ ନୂଆ ବର୍ଷ ଆସେ, ସେ ବର୍ଷକ ପାଇଁ ଯୋଜନା ପ୍ରସ୍ତୁତ କରେ, କେମିତି ଆଗାମୀ ବର୍ଷକୁ କିଭଳି ଭାବରେ ମୁଁ ସଦୁପଯୋଗ କରିବି ତାର 365 ଦିନକୁ। ସେଥିପାଇଁ ତାର ଉତ୍ସାହ, ଉନ୍ମାଦନା ଏବଂ ତା ଭିତରେ ଭାବନା, ଚେତନା, ଚିନ୍ତାଧାରା ଏବଂ ଯୋଜନା ସେ ନିଜ ଭିତରେ ନିଜକୁ ପ୍ରସ୍ତୁତ କରିଥାଏ। ତ ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗତନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଇଏ ସଂସାରର ଏ 365 ଦିନ ବହୁତ ଭଲରେ କଟୁ, ଲୋକମାନଙ୍କର ଚେତନା ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ନୂଆ ଉଦ୍ଦୀପନା ସହ ଏ ଦେଶର, ଏ ରାଜ୍ୟର, ଏ ପ୍ରକୃତିର ବିକାଶ ହଉ। ଏତିକି ମୁଁ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ସାର୍, ଇଂରାଜୀ ନବବର୍ଷରେ କ'ଣ ସଂକଳ୍ପ ନେଲେ ସେଇ ଆପଣଙ୍କର ବାସିନ୍ଦା?
ନିଶ୍ଚିତ ଭାବରେ ପ୍ରଥମେ ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ଜଗତର ମଙ୍ଗଳ ହେଉ, ଜଗତରେ ଶାନ୍ତି, ଜଗତର ସଂହତି ଏବଂ ଜଗତର ସମସ୍ତ ଜୀବଜନ୍ତୁମାନଙ୍କର, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତଙ୍କର ମଙ୍ଗଳ ହେଉ। ତା ସହିତ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ବାଟକୁ ଯାଉଛି ଆଗକୁ, ଆମେ ଯେଉଁ ଅର୍ଥନୀତି କ୍ଷେତ୍ରରେ ପ୍ରଥମ ସ୍ଥାନକୁ ଯିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଚତୁର୍ଥରୁ ତୃତୀୟ, ତୃତୀୟରୁ ଦ୍ୱିତୀୟ, ଦ୍ୱିତୀୟରୁ ପ୍ରଥମ, ସେ ଦିଗରେ ମୋଦିଜୀଙ୍କୁ ଶକ୍ତି ସାମର୍ଥ୍ୟ ମିଳୁ, ଏ ଦେଶକୁ ଆଗକୁ ନିଅନ୍ତୁ। ଏବଂ ଓଡ଼ିଶାରେ ଯଶସ୍ୱୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ଆଗକୁ ଯିବା ପାଇଁ ପ୍ରୟାସ ଚାଲିଛି, ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଗୋଟିଏ ଅଂଶ ହେବ। ତ ନିଶ୍ଚିତ ଭାବରେ ଏ ବର୍ଷ ଗୋଟେ ମୂଲ୍ୟବାନ ବର୍ଷ ହେଉ, ଯେଉଁ ବର୍ଷରେ ଆମେ ଯେଉଁ ଯୋଜନା ପ୍ରସ୍ତୁତ କରୁଛୁ, ନୂଆ ନୂଆ ଯୋଜନା ଆସୁ, ଲୋକମାନଙ୍କ ପାଖରେ ସେ ଯୋଜନା ପହଞ୍ଚୁ ଏବଂ ଓଡ଼ିଶା ବିକଶିତ ହେଉ।
ଏମ୍ପିଙ୍କର ଭରପୁର ସମର୍ଥନ ମିଳୁଛି, ଏମିତି ଆଗାମୀ ଦିନରେ ମଧ୍ୟ ମିଳିବ। କେଉଁଠି ନା କେଉଁଠି ଆପଣଙ୍କ ବିଧାନସଭାରେ ଆଉ କ'ଣ ନୂଆ କରିବା ପାଇଁ ସଂକଳ୍ପ ନେଇଛନ୍ତି?
ହଁ, ନିଶ୍ଚିତ ଭାବରେ ଖୋର୍ଦ୍ଧା ବର୍ତ୍ତମାନ ନବନିର୍ମାଣର ଯୁଗ ଆରମ୍ଭ ହୋଇଛି। ସେ ବରୁଣେଇ ପାହାଡ଼ର ଉନ୍ନତିକରଣ ହେଉ, ଗଡ଼ ଖୋର୍ଦ୍ଧାର ଉନ୍ନତିକରଣ କଥା ହେଉ, କିମ୍ବା ପାଇକ ମେମୋରିଆଲ ହେଉ, କିମ୍ବା ଯେଉଁ ଦୋକାନ ଗୁଡ଼ିକ ଥିଲା, ବସ କ୍ୟାବିନ୍, ତାକୁ ଯେଉଁ ଅବସ୍ଥାପିତ କରିବାରେ ନୂଆ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା, ନୂଆ ବସଷ୍ଟାଣ୍ଡର ବ୍ୟବସ୍ଥା, ରାସ୍ତା ଗୁଡ଼ିକର ଡ୍ରେନେଜ୍ ସିଷ୍ଟମର ଉନ୍ନତିକରଣ, ତା ସହିତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗ୍ରୋଥ୍ ପୁରା ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ଜିଲ୍ଲା ସ୍ତରରେ, ତା ସହିତ ଗମନାଗମନ ବ୍ୟବସ୍ଥାର ସୁଦୃଢ଼ୀକରଣ ଏବଂ ବିଭିନ୍ନ କଲେଜମାନଙ୍କର ଉନ୍ନତି, ପ୍ରାଣନାଥ କଲେଜ ଏବଂ ଓମେନ୍ସ କଲେଜ ଡେଭଲପମେଣ୍ଟରେ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ସାଂସଦ ମହୋଦୟ ମଧ୍ୟ ଦାୟିତ୍ୱ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରୁଛୁ। ରିଙ୍ଗ ରୋଡ଼ର ବ୍ୟବସ୍ଥା ମଧ୍ୟ କରିଛୁ। ଆଉ CRRI ରୋଡ଼ଟା କୋଷ୍ଟାଲ ହାଇୱେର ନିର୍ମାଣ କେନ୍ଦ୍ର ସ୍ତରରେ ହେଉଛି। କ୍ୟାପିଟାଲ ରିଜନ୍ ରୋଡ଼ ବି ତା'ର କାର୍ଯ୍ୟ ଶୁଭାରମ୍ଭ ହେଉଛି। ତ ଇଏ ସବୁ ବହୁତ କଥା ଖୋର୍ଦ୍ଧା ବିକାଶକୁ ଆହୁରି ନୂଆ ନିର୍ମାଣ ଯୁଗ ଆରମ୍ଭ ହୋଇଛି। ଖୋର୍ଦ୍ଧାରେ ମିନିମମ୍ 20ରୁ 25 ଇଣ୍ଡଷ୍ଟ୍ରି ମଧ୍ୟ MoU sign ହେଇଛି, ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଦୁଇ ତିନୋଟି ଇଣ୍ଡଷ୍ଟ୍ରି ମଧ୍ୟ ଚାଲିଲାଣି ଏବଂ ଟାଉନରେ ମଧ୍ୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପିଇବା ପାଣି, 24x7 sufficient water ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଏଭଳି ବହୁତ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକକୁ ଆମେ ଏଇ ବର୍ଷରେ କାର୍ଯ୍ୟକାରୀ କରିବୁ। ଆଉ ତାରାଦେବୀର ପୀଠର ଉନ୍ନତିକରଣ, ତାର ମଧ୍ୟ ତାକୁ ଆଗକୁ ନେବା ପାଇଁ ଚେଷ୍ଟା ଚାଲିଛି, କେମିତି କାମ କମ୍ପ୍ଲିଟ୍ ହେବ। ତା ବାଦ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ତିଆରି କରାଯାଉଛି। ଆଉ ମଙ୍ଗଳାଯୋଡ଼ିଠାରେ ଆମର ଗୋଟେ ଯେଉଁ ପକ୍ଷୀମାନେ ଆସୁଛନ୍ତି, ତାଙ୍କ ପାଇଁ ଟୁରିଷ୍ଟମାନେ ଯାଉଛନ୍ତି, ସେଠି ବି ମଧ୍ୟ ଗୋଟେ ଟୁରିଷ୍ଟିକାଲ ସେଣ୍ଟର ଗୋଟେ ତିଆରି କରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ଏଇଭଳି ଆଉ ଟାଙ୍ଗି NAC ହେଲା, ତାକୁ ମଧ୍ୟ କେମିତି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ତା ପାଇଁ ମଧ୍ୟ ଯୋଜନା ରହିଛି। ଯେହେତୁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଏବଂ ଅର୍ବାନ୍ ଇଲେକ୍ସନ୍ ଆସୁଛି, ସେଥିପାଇଁ ବହୁତ ବଡ଼ ଦାୟିତ୍ୱ ଆମର ରହିଛି। ଏ ଦାୟିତ୍ୱକୁ ସୁଚାରୁ ରୂପରେ କିଭଳି ତୁଲାଯିବ, ସେଥିପାଇଁ ଉଦ୍ୟମ ଚାଲିଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।